ତ ହାଇ ଫ୍ରେଣ୍ଡ, ନମସ୍କାର। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆଜି ଆମେ ଆସିଛୁ ଆପଣ ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଆପଣଙ୍କ ପାଖକୁ। ତ ଆପଣମାନେ ସବୁବେଳେ କୋଶ୍ଚିନ୍ ପଚାରନ୍ତି, କମେଣ୍ଟ କରନ୍ତି, ଯେଉଁଟାକି ଆମେ ଆନ୍ସର୍ ଦେଇପାରୁନା। କାହିଁକି ମାନେ ଆମ ପାଖରେ ଏତେ ଟାଇମ୍ ନଥାଏ, ସେଥିପାଇଁ ଆମେ ଦେଇପାରୁନା। ତ ଆଜି ଆମେ ଡିସାଇଡ଼୍ କଲୁ କି ଆଜି ଆମେ ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ଦେବୁ, ହେଲା। ତ ଚାଲ, ଆମର ଫାଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା। କି ଆମର ଫାଷ୍ଟ କୋଶ୍ଚିନ୍ ହେଉଛି, ଗୋଟେ ଭାଇ ଜଣକ ପଚାରିଛନ୍ତି କି ଏଇଟା ମାନେ ଆମେ ଯେଉଁ ଘରେ ରହୁଛୁ ସେ ଘରଟା ଏଇଟା ତମ ନିଜ ଘର ନା ଭଡ଼ା ଘର? ତ ଭାଇ, ଏଇଟା ଆମର ଭଡ଼ା ଘର, ନିଜ ଘର ନାହିଁ। ହେଇଗଲାଣି ଏଇ ଘରକୁ ଆସିକି ଆମକୁ 2 ବର୍ଷ ଏବଂ 3 ବର୍ଷ ପାଖାପାଖି ହେଇଗଲାଣି।
ନିଜ ଘର ବି ଜଲ୍ଦି ଆକା ହେବ।
ନାଇଁ, ଜଲ୍ଦି ବୋଲେ ଟାଇମ୍ ଲାଗିବ।
ହଁ, ଲେକିନ ହେବ।
ହଁ, ନିଜ ଘର ହେବ।
ଆଉ ଏଇଟା comment କରିଛନ୍ତି, କିଏ କରିଛନ୍ତି?
ଟିକେ time ଲାଗିବ। ବିକେ ସେମ୍ ବୟ ନା କିଛି ଗୋଟେ ନାଁ ଲେଖା ହେଇଛି, ହେଲା। ତାପରେ ଦ୍ୱିତୀୟ ନମ୍ବର କୋଶ୍ଚିନ୍ଟା ହଉଛି ଗୋଟେ ହଁ, ଗୋଟେ ଛୁଆ ଆଡପ୍ଟ କର ଆଉ ନିଜର ଫ୍ୟାମିଲିକୁ କମ୍ପ୍ଲିଟ କର ବୋଲି।
Adopt baby. କମେଣ୍ଟ ଅଛି, "Adopt a baby, complete your family."
ତ ଭାଇ, ସତ କଥା କହୁଛି, ଏବେ ଆମେ ଫ୍ୟାମିଲି ମାନେ ଛୁଆ ଆଡପ୍ଟ କରିବା କଥା ଆମେ ଜମାରୁ ବି ଭାବୁନୁ, କାହିଁକିନା ବର୍ତ୍ତମାନ ସିଚୁଏସନ ନାହିଁ ଆମ ପାଖରେ ବର୍ତ୍ତମାନ, ସେତିକି ଇଏ ନାହିଁ କି ଆମେ ଆଉ ଗୋଟେ ହଁ, ଫ୍ୟୁଚର ପ୍ଲାନ୍ କରିବୁ କି ଆଉ ଗୋଟେ ଛୁଆଟାକୁ ଆଣିକି ତାକୁ ଆମେ ଗୋଟେ ଭଲ ବ୍ରାଇଟ୍ ଫ୍ୟୁଚର ଦେଇପାରିବୁ।
ଏବେ ତ ଆମେ ଭାବୁନୁ। ଏବେ ସେଟା ସିଚୁଏସନ ଫ୍ୟୁଚର କରିବ।
ବର୍ତ୍ତମାନ ଆମ ପାଖରେ ସେତିକି ସକ୍ଷମ ନାହିଁ। ଖୋଲା କଥା, ବର୍ତ୍ତମାନ ଆମ ପାଖରେ ସେତିକି ସକ୍ଷମ ନାହିଁ। ଆଉ ଜଣଙ୍କ ଛୁଆକୁ ଆଣିକିରି ଆମେ ତାକୁ ମାନେ ହଇରାଣ କରିବାର ଆମର କିଛି ନାହିଁ କି ଆମର ଛୁଆ ପ୍ଲାନ୍ ପାଇଁ ଆମର ପୁରା ଟୋଟାଲି ଫ୍ୟୁଚରରେ ବି ଆମର ନାହିଁ ଆଡପ୍ଟ କରିବାରେ। ତ ଚାଲ।
ଆଉ ଏଇଟା କମେଣ୍ଟ କରିଛନ୍ତି।
ନାଇଁ, ସେଟା ପଢା ହେଲା।
ଆଉ ହେଲା।
ତ ଜଣଙ୍କର ନାଁ ନେବି ମୁଁ।
ଚଲୋ guys,
ବର୍ତ୍ତମାନ ଟାଇମ ହେଇଛି ଜଣଙ୍କର ନାଁ ନେବା ପାଇଁ।
ନାଁ ନେବା ପାଇଁ। ତ ଚାଲ ଗାଇସ୍, ସେଟା ଆମେ କମେଣ୍ଟ କଣ ପଢିବା।
ହଁ। ତ ଅର୍ପିତା ସିଂ।
ସିଂ, ଓକେ। ଯୋଉମାନେ ଯୋଉ କମେଣ୍ଟ କରିଛନ୍ତି, ତାଙ୍କର ନାଁ ହଉଛି ଅର୍ପିତା ସିଂ। ଚାଲ ଦେଖିବା କମେଣ୍ଟ କଣ କରିଛନ୍ତି। କମେଣ୍ଟ କରିଛନ୍ତି, "ପ୍ଲିଜ କନ୍ଧମାଳର ନାଁ ଖରାପ କରନି, ସେମନ
ସେ ମନି ହଁ, ତ ଗୋଟେ କଥା ମୁଁ ଖାଲି ତାଙ୍କୁ କହିବାକୁ ଚାହୁଁଛି।
you both." ସବୁଠୁ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ କଥା, ସେମ୍ ଲାଗିବା ପରି ଆମେ କିଛି ବି କରିଲୁ ନାହିଁ ଆମ ଗୋଟେ ଭିଡ଼ିଓରେ। ଲୋକମାନଙ୍କୁ ଦେଖିକି ଲାଜ ଲାଗିବ, ସେମିତି ଆମେ କିଛି ବି ପର୍ସନାଲି କିଛି ବି କରିନି। ଆଉ ରହିଲା କଥା କନ୍ଧମାଳର, ଆମେ କେତେ ନା ଖରାପ କରୁଛୁ, କେତେ ଭଲ କରୁଛୁ, ସେଟା ଆମକୁ ଜଣା।
ଠିକ ଅଛି।
ଆଉ ସେଟା ଆମ
ଆମେ ଯଦି ଆମେ ଯଦି କନ୍ଧମାଳର ନାଁଟାକୁ ଖରାପ କରୁଛୁ, ତମେ ତ ପୁରା କନ୍ଧମାଳକୁ ମୁଣ୍ଡରେ ମୁଣ୍ଡେଇକି ବୁଲୁଛ।
ତମେ କଣ କରୁଛ?
ଆଉ ନା ସେଇଥିପାଇଁ ଆସିକି ମାନେ ତମର ଗୋଟେ କଥା କହୁଛି ନା, ତମକୁ ଆକ୍ଚୁଆଲି କଣ କହିବି ତମକୁ ଆଉ, ଅର୍ପିତା ସିଂ, ତମେ ଯୋଉ କହୁଛ କନ୍ଧମାଳ, ତମେ ବାରମ୍ବାର ଗୋଟେ କହୁଛ ସେ ମନି ସେ ମନି, କଣ ସେଇ ଗୋଟେ ୱାର୍ଡଟାକୁ ଚୁବେଇ ଖାଇ ଦେଇଛ, ଚୁବେଇ ଖାଇ ଦେଇଛ ନା ସେଟା ତମ ଭିତରେ ରହିଯାଇଛି, ଖାଲି ସେଇଟା କହୁଛ।
ଆମେ କିଛି କହିବାକୁ ଚାହୁଁ ବି ନାହିଁ। What you mean by? ଆଉ ସବୁଠୁ ଫର୍ଷ୍ଟ ସେ ୱାର୍ଡରେ ଏତିକି ମାନେ କମେଣ୍ଟ ଯଦି ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି ଆମର ଭିଡ଼ିଓ, ଆମର ବ୍ଲଗ ଭଲ ଲାଗୁନି, ସ୍କିପ୍। ଆମେ ଜବରଦସ୍ତି କରୁନା ଆମର ବ୍ଲଗ ଦେଖ, ଆମ ଭିଡ଼ିଓ ଦେଖ, ନାଇଁ। ଆମ ପାଖରେ ଭଲ ପାଇବା ଲୋକ ପ୍ରବଳ
ପ୍ରବଳ ଅଛନ୍ତି। ତମ ମାନଙ୍କ ପରି ଲୋକମାନଙ୍କର ଆମର ଆବଶ୍ୟକ ନାହିଁ।
ଆଉ ଇମ୍ପୋର୍ଟାଣ୍ଟ କଥା, ତମର ଗୋଟେ ଦିଟା କମେଣ୍ଟ ପାଇଁ ଆମେ ଏତେ ଇଏ ନାହିଁ, ଲେକିନ ସବୁବେଳେ ଯୋଉ ହଉଛି ନା "Shame on you", what you mean by shame on you?
ତାପରେ ଆଉ ଗୋଟେ କଥା, ତମର ଅର୍ପିତା ସିଂ, ତମର ଆଉ ଗୋଟେ କମେଣ୍ଟ ଥିଲା କି ତୋ ବେବି କଣ ଲଣ୍ଡନର କି ଯେ ତୋ ବେବିକୁ ପଖାଳ ଖାଇବାକୁ ଆସୁନି?
ସବୁଠୁ ଇମ୍ପୋର୍ଟାଣ୍ଟ କଥା,
ଲୋ ମା, ମୋ ବେବି ଲଣ୍ଡନର ନାହିଁ, ମୋ ବେବି ମହାରାଷ୍ଟ୍ରର, ହେଲା। ଆଉ ଆଉଟ ଅଫ ଷ୍ଟେଟ ଲୋକମାନଙ୍କୁ, ଓଡ଼ିଶାରୁ ଅଦର ଷ୍ଟେଟ ଲୋକମାନଙ୍କୁ ପଖାଳ ଖାଇବାକୁ ଜଣା ନାହିଁ।
ଆମ ସେପଟେ ପଖାଳ ଏଇଟା ନା
ନା କି ଆମେ କହିଛୁ କି ମୋ ବେବି ଲଣ୍ଡନରୁ ଆସିଥିଲା?
ନାଇଁ।
ମୋ ବେବି କେବେ ଛୁଇଁ ମୁଇଁ ଦେଖେଇ ହୁଏନି। ଏଇ ଯୋଉ ଗାଁ ଝିଅ ମାନେ ଯେମିତି କୁହନ୍ତିନି କି, ନିହାତି ତମ ମାନଙ୍କ ପରି, ତମ ପରି ତମେ ମାନେ ଯେମିତି ତମ ପରି ତମେ ଯେମିତି ଛୋଟ ଛୋଟ କଥାରେ ମାନେ ଦେଖେଇ ହଉଥିବ କି ଏଇଟା ସେଇଟା ସେଇଟା, ଯୋଉ ଗୋଟେ ଅନନେସେସରି ନା, ମୋ ବେବି ସେମିତି ନୁହନ୍ତି, ବୁଝିପାରୁଛ?
ସମସ୍ତେ ନାଇଁ, ଲେକିନ ସ୍ପେଶାଲି ତମ ପରି।
ଆଉ କଥାଟା କହୁଛି, ତମେ ଯୋଉ କୋଶ୍ଚିନ୍ କରୁଥିଲ କି ମୋ ବେବି ଲଣ୍ଡନର କି ଯେ ପଖାଳ ଖାଇ ଜାଣନ୍ତି, ମୋ ବେବି ଲଣ୍ଡନର ନାହିଁ, ମୋ ବେବି ମହାରାଷ୍ଟ୍ରର।
ନାଇଁ।
ଆଉ ତମ ପାଖରେ ଏତିକି ସେନ୍ସ ନାହିଁ, ତମ ପାଖରେ ଏତିକି ସେନ୍ସ ବି ନାହିଁ କି ପଖାଳ କେବଳ ଓଡ଼ିଶାର ଖାଇବା, ଓଡ଼ିଶା ବାହାରେ ଲୋକମାନଙ୍କୁ ପଖାଳ କଣ ଜଣା ନାହିଁ।
ତମେ ଏଇଟା search କରିକି ବି ଦେଖ, ଏଇଟା search କରିକି।
ତମ ପାଖରେ ସେତିକି ସେନ୍ସ ନାହିଁ। କୋଶ୍ଚିନ୍ କରିବା ପୂର୍ବରୁ ପଚାର। ତାପରେ ଆଉ ଗୋଟେ ଭଉଣୀଙ୍କର ମୁଁ ନାଁ ନେବି, ପୁରା ଦିଲସେ ନେବି। ବହୁତ ଜଣଙ୍କର ତ ନାଁ ନେଇପାରିବିନି ୟାର, ସମସ୍ତଙ୍କର ଜଣଙ୍କର ନାଁ ନେବି ମୁଁ।
ତ ନେକ୍ସଟ କମେଣ୍ଟ ଅଛି
ସଙ୍ଗୀତା ସଙ୍ଗୀତା ପୁରୋହିତ।
ତାଙ୍କର କମେଣ୍ଟ ଅଛି, କି ରିପ୍ଲାଏ ନ କଲେ କ'ଣ ପାଇଁ ସବସ୍କ୍ରାଇବ୍ କରିବୁ? ସବୁଠୁ ଫାର୍ଷ୍ଟ ସେଟା ପାଇଁ I am really sorry। କାହିଁକି କ'ଣ ହଉଛି କି ଟିକେ ବିଜି ସେଡ୍ୟୁଲ ରହୁଛି, ସେଇଟା ପାଇଁ ରିପ୍ଲାଏ ଦେବାକୁ ହଉନି। ଲେକିନ ଆମେ ଚେଷ୍ଟା କରିବୁ, ଆମେ ଚେଷ୍ଟା କରିବୁ, ୟା ଆଗକୁ ସେମିତି ହେବନି। ପ୍ଲିଜ ରାଗ ରାଗ
ତାପରେ ଯୋଉ ସଙ୍ଗୀତା ପୁରୋହିତ ଭଉଣୀ, ଇଏଙ୍କୁ ତ ଗୋଟେ କଥା ପାଇଁ ମୁଁ ବହୁତ ଖୁସି, କାହିଁକିନା ଏ କମେଣ୍ଟରେ ସବୁବେଳେ ଆମକୁ ଗାଇଡ କରନ୍ତି। ଆଉ ତାଙ୍କର କିଛିଟା ଗାଇଡରେ ଆମେ କମେଣ୍ଟ ଦେଖିକିରି, କମେଣ୍ଟ ପଢିକି, ଆମେ ତ କେବେ ବି ଆପଣମାନଙ୍କର କ୍ୱେଶ୍ଚିନ୍ ଆନ୍ସର ଦେବାକୁ ଆସିନୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। କିନ୍ତୁ ତାଙ୍କ କମେଣ୍ଟ ପଢିକିରି ଆମେ ପ୍ରାୟ ଟାଇମ୍ ତାଙ୍କ କମେଣ୍ଟ ଅନୁସାରେ ଚାଲିଛୁ ଆଉ ଆମେ ସେଇଠି ସଫଳ ବି ହେଇଛୁ। ତ thank you, thank you so much Sangeeta Purohit. ତ ବହୁତ ଭଲ ଲାଗିଲା ହେଲା। ସେ ଗୋଟେ ସମସ୍ତେ ଆମକୁ ଭଲ ପାଉଛନ୍ତି, ସମସ୍ତେ ଭଲ ଭଲ କଥା କହୁଛନ୍ତି। କାହାକୁ କହୁନି କିଏ ଖରାପ। ଯୋଉମାନେ ଖରାପରେ କହୁଛନ୍ତି, ସେମାନଙ୍କ ନାଁ ନେଇକି ମୁଁ ଡାଇରେକ୍ଟ କହୁଛି। କିନ୍ତୁ ସେ ଯୋଉ ଗୋଟେ ସିଷ୍ଟରଟା
ଆଉ ଆପଣ ମାନେ କିଛି ଖରାପ କହିଲେ ବି କିଛି ଅସୁବିଧା ନାହିଁ।
ସେ ଯୋଉ ସିଷ୍ଟର ସଙ୍ଗୀତା ପୁରୋହିତ, ସେ ଯୋଉ ସବୁବେଳେ ଗାଇଡ କରନ୍ତି ଆମକୁ, ସତରେ କହୁଛି, ବହୁତ ଭଲ ଲାଗେ।
Thank you so much.
Thank you so much.
ତ ନେକ୍ସଟ କମେଣ୍ଟ ଅଛି, ନେକ୍ସଟ କମେଣ୍ଟ ଅଛି।
ହିନ୍ଦୀରେ ପଚାରିଛନ୍ତି କି ତମ ସ୍ତ୍ରୀ ମାନେ କୋଉଠିକାର, ଓଡ଼ିଶାର ନାହିଁ କି କହିକି। ତ ବେବି ଓଡ଼ିଶାର ନୁହନ୍ତି, ବେବି ମହାରାଷ୍ଟ୍ରର। କିନ୍ତୁ 2-3 ବର୍ଷ ହେଇଗଲାଣି ଆମେ ସାଥିରେ ରହୁଛୁ। ବର୍ତ୍ତମାନ ସେ ଓଡ଼ିଆ।
ଆଉ ସେମାନେ ମାନେ ଏବେ ଯାଙ୍କର ନାଁ ନିଆଯାଇଛି, ତାଙ୍କର ଆଉ ଦିଟା କମେଣ୍ଟ ଅଛି, ଲଭ୍ ଷ୍ଟୋରି ସେୟାର କର। ତ ଆମ ଲଭ୍ ଷ୍ଟୋରି ଆମ ୟୁଟ୍ୟୁବ ଚ୍ୟାନେଲରେ ଅଛି। ଆମ ୟୁଟ୍ୟୁବ ଚ୍ୟାନେଲର ଲିଙ୍କ ଆମ ଇନଷ୍ଟାଗ୍ରାମ ବାୟୋରେ ଅଛି।
ଆମ ଅଛି, ୟୁଟ୍ୟୁବ ଚ୍ୟାନେଲରେ ଯାଇକି ଦେଖିଦିଅ।
ଆଉ ଗୋଟେ କମେଣ୍ଟ କରାହେଇଛି, ସେମାନେ ଏକା क्या दुकान है आपका, ମାନେ କଣ ଦୋକାନ ଅଛି ତମର? ତ ଆମର ଗୋଟେ ଅଛି।
ତାଙ୍କ ନାଁଟା କଣ ଗୋଟେ ଫୁଲମାନି ବଡ଼ାଇ କିଛି ଗୋଟେ ଏମିତି ନାଁଟା। ଆମର ଚିକେନ ଦୋକାନଟା ଅଛି।
ଓକେ।
ଅର୍ପିତା ସିଂ।
ଅର୍ପିତା ସିଂ। ମୁଁ ଆଉ ଥରେ ତାଙ୍କୁ ଗୋଟେ ଥର ମାନେ କ୍ଲିୟର କଟ୍, ସବୁଠୁ ଫାର୍ଷ୍ଟ କଥା, ଯୋଉ ଆମକୁ କମେଣ୍ଟ କରାହଉଛି ସେମାନେ ମତେ ରିପ୍ଲାଏ, ମୁଁ ବେଶୀ କିଛି କହିବିନି, ଓକେ, କିଛି କହିବି ନାହିଁ। ସେ ନିଜକୁ ମୁଁ ଏମିତି ଭଲ ୱାର୍ଡରେ ତାଙ୍କୁ କହିବି, ସେ ନିଜ ଉପରେ ସେମ୍ କରିବା କଥା, ଓକେ। ସେ ଆଉ ଗୋଟେ କମେଣ୍ଟ କରିଛନ୍ତି, "Even you are also girl, you are also getting periods, I know that." Okay, ମତେ ଜଣା, ତାଙ୍କୁ ଜଣା, ଅଲମୋଷ୍ଟ ସମସ୍ତ ଲେସବିୟନକୁ ହିଁ ଜଣା। ତମେ ସେଟା ପର୍ସନାଲି କହିବା କିଛି କାରଣ ନାହିଁ। ମୁଁ ଜାଣିଛି, ମୁଁ ତାଙ୍କ ସହିତ ମ୍ୟାଚ୍ କରିଛି, ନିହାତି ମୁଁ ଜାଣିଛି ନା ତାଙ୍କ ଭିତରେ କଣ, ତାଙ୍କ ଉପରେ କଣ, ସବୁ ଜାଣିଛୁ। ତ ତମେ ଏତେ ଟେନସନ ନିଅନି ଆମ ଲାଇଫ।
ଆମେ ତ କେତେବେଳେ କହିନୁ ନା କି ଆମେ ପୁଅଟା ବୋଲି। ଆମେ କେତେବେଳେ କହିଛୁ? ଆମର କୋଉ ଭିଡିଓରେ ଅଛି?
I know that. ସବୁଠୁ
ସବୁବେଳେ କୁହାହେଇଛି ଟମ୍ବୟଟା, କିନ୍ତୁ କେବେ କୁହାହେଇନି ମୁଁ ପୁଅଟା ବୋଲି।
ଏଟା comment ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା କି ସମସ୍ତେ କହୁଛନ୍ତି ନା ସେ ଝିଅ, I know that, okay.
କହିଛି? କେବେ କହିଛି?
Specially ତ ଏଇଟା ମୋର ରିପ୍ଲାଇ ଅର୍ପିତା ପାଇଁ ହଉଛି, ଓକେ ନା। ମୁଁ ତମକୁ ଜାଣିଛି ନା ଚିହ୍ନିଛି, whatever you hate me, thank you so much, okay. ମୁଁ ଜାଣିଛି ମୁଁ ଝିଅଟା, ମୁଁ ବି ଜାଣିଛି ମୁଁ ଇଏ ବି ଝିଅଟା, ମୁଁ ଝିଅଟାକୁ ଭଲ ପାଇଛି, ମୁଁ ମ୍ୟାରେଜ କରିଛି, ମୁଁ ରହୁଛି, ମତେ ପ୍ରୋବ୍ଲେମ ନାହିଁ। ତ ଇଏ ଅର୍ପିତାକୁ ଏତେ କଣ ପାଇଁ ପ୍ରୋବ୍ଲେମ? ରହିଲେ ରହିଲେ, don't worry. ତ ଇନଷ୍ଟାଗ୍ରାମରେ, ଓକେ।
ଆଉ ଗୋଟେ ଭାଇଟେ କମେଣ୍ଟ କରିଛନ୍ତି
ଗୋଟେ ଭାଇଟା, ଓକେ, କମେଣ୍ଟ କରିଛନ୍ତି, ତାଙ୍କର ନାଁ ହଉଛି ରୋନି ରାହୁଲ।
ରନି ରାହୁଲ।
ତମ ମାନେ କଣ ମାନେ ଭୁଲ କଲେ।
ତମ ବାପା ମା ତମକୁ ଜନ୍ମ କରିକି କରିଦେଇଛନ୍ତି। ଠିକ ଅଛି, ଆମ ବାପା ମା ଆମକୁ ଜନ୍ମ କରିକି ଭୁଲ କରିଛନ୍ତି, ଠିକ କରିଛନ୍ତି, ସେଇଟା ଆମେ ଡିସାଇଡ କରିନବୁ। ତମ ବାପା ମା ତମକୁ ଜନ୍ମ କରିକି କଣ ମନ୍ଦିରରେ ଚୁଳି ମାରି ଦେଇଛନ୍ତି କି, ତମ ପରି ଲୋକଙ୍କୁ ଜନ୍ମ କରିକି, ଯିଏକି ଅନ୍ୟମାନଙ୍କୁ ଉଙ୍ଗୁଳି ଉଠେଇକି କହୁଛ?
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କଣ ହଉଛି ଜାଣିଛ କି? ମୁଁ କହିଛି ନା, ଆମ ଭିଡିଓ କି ବ୍ଲଗ ଭଲ ଲାଗୁନା, ସ୍କିପ୍ କରିବ। ତମକୁ ଯୋଉ ଲାଗୁଛି ନା କମେଣ୍ଟ ବକ୍ସରେ କି ଦି ତିନିଟା ଭଲ ମାନେ ଇଏ ଯାକ ମେସେଜ କରିବ।
ରୁହ, ଏଇଠି ଦେଖ, କୁହ, କୁହ।
ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହୁଛି, ଲୋକମାନର କଥାକୁ ଆମକୁ ଏତିକି ବି ଫରକ ପଡୁନି।
ଆମେ ଯଦି ଲୋକମାନଙ୍କ କଥାକୁ ଫରକ ପକେଇଥାନ୍ତୁ ନା, ଆଜି ଆମେ ସାଥିରେ ନଥାନ୍ତୁ।
ଆଉ ରହିଲା ଇମ୍ପୋର୍ଟାଣ୍ଟ କଥା କଣ, ଜନ୍ମ କରିକି ଭୁଲ କଲେ, ସେଇଟା ଡିସାଇଡ୍ କରିବା ପାଇଁ ଆମ ଘର ଲୋକ ଅଛନ୍ତି। ତମେ ତମ ପର୍ସନାଲ ଲାଇଫରେ ଏତେ ଟେନସନ ନିଅ ଭାଇ, ଆମର ଏତେ ଟେନସନ ନେଇକି କଣ ପାଇବ? କିଛି ନାହିଁ, ଓକେ। ତ ଗାଇଜ, ନେକ୍ସଟ କମେଣ୍ଟ ଅଛି।
ନା, ଏଇଟା କିଛି ଖରାପ ରଖୁନି ହେଲା।
ହଁ, ନାଇଁ, ଏଇଟା ନେକ୍ସଟ କମେଣ୍ଟ ଅଛି ବିଜୟ ଲକ୍ଷ୍ମୀ ପାତ୍ରା, ଓକେ। ତାଙ୍କ କମେଣ୍ଟ, ସେମାନେ କମେଣ୍ଟ କରିଛନ୍ତି, ତମେ ତ ପୁରା ବଏସ୍ ପରି ଦେଖାଯାଉଛ, ଆଉ କେବେ ଭଲ ପଇସା ମିଳିଲେ ଭଲ ମେଡିକାଲ ଦେଖିକି ଜେଣ୍ଡର ଚେଞ୍ଜ କରିବାକୁ କରିଦିବ, କଣ କରିଦେବ, ଆଉ କଣ ତାପରେ ଖୁସିରେ ରହିବ ସବୁଦିନ, ଲୋକ ଆଉ କିଛି କହିପାରିବେନି। ଏଇଟା ମାନେ ଆମ ବିଷୟରେ ଏତେ ଭଲ ଭାବୁଛ, ସେଟା ପାଇଁ thank you so much. ଲେକିନ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହୁଛି, ଏପଟେ ପଇସାର ବି କଥା ହଉନି। ମୁଁ କେବେ ଚାହିଁବିନି କି ବେବି ଜେଣ୍ଡର ଚେଞ୍ଜ କରିବେ। ଏଇଟା ଆମର ଫର୍ଷ୍ଟ ଲାଷ୍ଟ ମୋର ଡିସିଜନ ଅଛି। ଆଉ ମୁଁ ଯେତିକି ଜାଣିଛି ମୋ ଡିସିଜନ।
ମୋର ଇଚ୍ଛା ଅଛି ଜେଣ୍ଡର ଚେଞ୍ଜ କରିବା ପାଇଁ, କିନ୍ତୁ ଏ ବେବି ନାଇଁ କହୁଛନ୍ତି।
ମୁଁ ନାଇଁ। ନାଇଁ। ଆଉ ମାନେ ଆପଣ ମାନେ ଭାବିଲେ କି ହଉ ଫ୍ୟାମିଲି ଠିକ, ସେଟା ସବୁ ଠିକ ଅଛି, ସବୁ ଠିକ ଅଛି। ଲେକିନ ମୁଁ ନିଜ ପର୍ସନାଲି କିଛି ରିଜନ ନାହିଁ, ସ୍ପେଶାଲ ରିଜନ ନାହିଁ। ମୁଁ ଖାଲି ଏତିକି ଚାହୁଁଛି କି ମୋ ଭଲ ପାଇବା ଗୋଟେ ଅଛି। ମୁଁ ହରାଇବାକୁ ବେଶୀ ଡରେ, ବେଶୀ ଭଲ ପାଉନି ଏତେ ସାରି ମାରେ ତ ସେଟା ପାଇଁ ମୁଁ ସ୍ପେଶାଲି, ସେଟା ପାଇଁ ମୁଁ ପର୍ସନାଲି ଚାହୁଁନି ସେ ଜେଣ୍ଡର ଚେଞ୍ଜ କରିବ ନାହିଁ। ତାଙ୍କର ଯୋଉଟା ବଢିଛି ସେଟା ବଡିରେ ତାଙ୍କ ସେଇଟାରେ ମୁଁ ଖୁସ ଅଛି। ଲେକିନ ନା, ଏତେ ଭଲ କମେଣ୍ଟ କରିଛନ୍ତି, ଭାବିବ ଆମେ ନିହାତି ଏ କମେଣ୍ଟରେ ଭାବିବ। Thank you.
ତ ଆଉ ଗୋଟେ ସିଷ୍ଟରଙ୍କର ନାଁଟେ ନେବି ମୁଁ, ଚିନ୍ମୟୀ ଦିଗାଲ, କି ସେ ୟୁଟ୍ୟୁବରେ ମେସେଜ କରିଛନ୍ତି, କମେଣ୍ଟ କରିଛନ୍ତି କି ମୁଁ ତୁମକୁ ଦେଖା କରିବାକୁ ଚାହୁଁଛି, କେମିତି ଦେଖାହବ? ତ ସିଷ୍ଟର, ତ ଆମେ ତ ଦାରିଙ୍ଗବାଡ଼ିରେ ହିଁ ରହୁଛୁ। ଆପଣ ଦାରିଙ୍ଗବାଡ଼ି ଯେତେବେଳେ ବି ଆସିବେ, ଆମର ଇନଷ୍ଟାଗ୍ରାମରେ ଆମକୁ ମେସେଜଟେ କରିଦେବେ କି ଆସିବାର ଗୋଟେ 2 ଦିନ ପୂର୍ବରୁ, ଆଉ କି ଆମେ ଦାରିଙ୍ଗବାଡ଼ି ଆସୁଛୁ, ଆପଣମାନଙ୍କ ସହିତ ଦେଖାହବ। ତ ଆମେ ନିହାତି ଆମର ଯେତେ ବି କାମ ଥାଉଛି ଥାଉ, ଆମେ ଆମ କାମ ଅଟକେଇକି ଆପଣଙ୍କ ସହିତ ନିହାତି ଭାବରେ ଆମେ ଦେଖା କରିବୁ।
ଚଲୋ ନେକ୍ସଟ ସେ ଅର୍ପିତା, ଓକେ, ମୁଁ ଭିଡ଼ିଓରେ 10 ଥର ବି ମତେ ନେବାକୁ ପଡ଼ିବ, ମୁଁ ସେଟା ନା ନେବି।
ଅର୍ପିତା ସିଂ।
ଅର୍ପିତା ସିଂ ଫର୍ଷ୍ଟ କମେଣ୍ଟ କରିଛନ୍ତି, ଫର୍ଷ୍ଟ ଟାଇମ୍ ଝିଅ ଝିଅ ପାଇଁ ସାବିତ୍ରୀ କରୁଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଫର୍ଷ୍ଟ ଟାଇମ୍ ନା ଏଇଟା ଥର୍ଡ ଇୟର ହଉଛି। ଓକେ, ଇଏ କଣ ଏଇଟା?
ତୃତୀୟ ବର୍ଷ।
ଅ?
ତୃତୀୟ।
ହଁ, ତୃତୀୟ ବର୍ଷ, ଓକେ, ହଉଛି। ମୁଁ ଗୋଟେ ଝିଅ ଗୋଟେ ଝିଅ ପାଇଁ ସାବିତ୍ରୀ ବ୍ରତ କରୁଛି। ତମ ନଜରରେ ଯୋଉ ଝିଅ ହଉଛି, ସେ ହଉଛନ୍ତି ମୋ ସ୍ୱାମୀ। ତାଙ୍କ ପାଇଁ 3 ବର୍ଷ ହେଇଛି ମୁଁ ସାବିତ୍ରୀ ବ୍ରତ କରୁଛି। ତମେ ଏଇଟା ଫର୍ଷ୍ଟ, ମାନେ ଫର୍ଷ୍ଟ ଇୟର ତମେ ଦେଖିଛ, ସେଇଟା ପାଇଁ ଏମିତି ଶକ୍ ହଉଛି।
ଦେଖିଛ, ତମକୁ ହଁ, ଶକ୍ ଲାଗୁଛି।
ଓକେ, ଏଇଟା ଆମର ଥାର୍ଡ ତମର ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କମେଣ୍ଟ ପଢିବା, ଆଉ ଗୋଟେ କମେଣ୍ଟ ପଢିବା। ସେଟା କମେଣ୍ଟର ଟିକେ ନା ପଢି ପାରୁନାହିଁ। ତମ ରୋମାଣ୍ଟିକ ଭିଡ଼ିଓ ଭଲ ଲାଗେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆମେ ରୋମାଣ୍ଟିକ ଭିଡ଼ିଓ ବନା ମାନେ ସୁଟ୍ କରିବା ପାଇଁ ବେଶୀ ମେହନତ କରୁଛ। ଆମେ ସିରିୟସ୍ ହଉନି।
କାହିଁକିନା ଆମକୁ ହସ ଲାଗିଯାଉଛି, ଆମକୁ ସ୍ମାଇଲ୍ ଆସିଯାଉଛି।
ଆମେ ଆମେ ସ୍ପେଶାଲ ଯଦି ସିରିୟସ୍ ହଉନି, ଆମେ ନିଜେ ଆଖି ଆଖିରେ ଦେଖିଲେ ଆମର ହସ ବାହାରୁଛି। ସେଟା ପାଇଁ ଟିକେ ବହୁତ ମେହନତ କରିବାକୁ ପଡୁଛି, ତାପରେ ବି କରୁଛୁ ଆମେ, ନାଇଁ କି?
ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଭାଇ, ନେକ୍ସଟ କ୍ୱେଶ୍ଚିନ୍ ହଉଛି, ମାନେ ସମସ୍ତେ ଷ୍ଟାର୍ଟିଂ ଦିନରୁ ନେଇକି ଆଜି ଯାଏ ଇନଷ୍ଟାଗ୍ରାମରୁ ନେଇକି ୟୁଟ୍ୟୁବ, ଫେସବୁକ୍ ସବୁ ଜାଗାରେ କେବଳ ଆମର ଗୋଟେ ଏଇ ଦୁଇଟା କ୍ୱେଶ୍ଚିନ୍ ଆସିଛି। ତ ସେ ଭିତରୁ ମୁଁ ଗୋଟେ କ୍ୱେଶ୍ଚିନ୍ଟା ଏବେ କହୁଛି କି ସେକ୍ସ କେମିତି କରୁଛ? ମାନେ ଗୋଟେ ପ୍ରାୟ ବର୍ଷ ପାଖାପାଖି ହେବଣି ଆମେ ସୋସିଆଲ ମିଡ଼ିଆରେ କାମ କରିକି ଆମକୁ 365 ଦିନରେ ବୋଧେ 365 ଲକ୍ଷଟା ମେସେଜ ଆସିଥିବ ଏଇଟା।
ଏଇଟାର ଆନ୍ସର ମୁଁ ଦେବି, ଓକେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଭଲ ପାଇବା ମାନେ ଖାଲି ସେକ୍ସ ସେମିତି ନାହିଁ। ଭଲ ପାଇବା ହଉଛି ହୃଦୟର ମିଲନ, ଓକେ। ଭଲ ପାଇବା କାହାକୁ କୁହାଯାଏ? ଯେଟା ଆଖି ଦେଖିକି ଜାଣିବ କି ମୋ ଭଲ ପାଇବା କ'ଣ କହିବାକୁ ଚାହୁଁଛି, ତାକୁ କୁହାଯାଏ ଭଲ ପାଇବା। ଭଲ ପାଇବା ମନେ ପକାଇଲେ ଯଦି ମୁଁ ମାନେ ଲଣ୍ଡନରେ ବି ଥିବି ନା, ତାପରେ ବି ମନେ ପଡ଼ିବ, ନାଇଁ ନାଇଁ, ମୋ ଭଲ ପାଇବା ମତେ ମନେ ପକାଉଛି, ତାକୁ କୁହାଯାଏ ଭଲ ପାଇବା।
ଦେଖ, ଯୋଉମାନେ ବି କହୁଛନ୍ତି ନା କି ତମେ ଝିଅ ଝିଅ ସେକ୍ସ କେମିତି କରୁଛ, ମୁଁ ସେମାନଙ୍କ ପାଇଁ କେବଳ ଗୋଟେ କଥାଟେ କହିବି, ଭାଇ କି ଭଉଣୀ ଯିଏ ବି ହେଲା, ସମସ୍ତଙ୍କ ପାଇଁ ଗୋଟେ କଥା କହୁଛି କି ଗୋଟେ ପୁଅ ଝିଅ ବାହା ହଉଛନ୍ତି, ତାଙ୍କ ଭିତରେ ସେକ୍ସ ହଉଛି, ହେଲା। ସେକ୍ସ ହେଲା ପରେ ମଧ୍ୟ ତାଙ୍କେ ନିଜର ସ୍ୱାମୀକୁ ଛୁଆ ପିଲାକୁ ଛାଡ଼ିକି ଗୋଟେ ସ୍ତ୍ରୀ ପରପୁରୁଷ ପାଖକୁ ଯାଉଛି, ଆଉ ନିଜ ସ୍ୱାମୀ ନିଜ ସ୍ତ୍ରୀ ନିଜ ପିଲାକୁ ଛାଡ଼ିକି ପର ସ୍ତ୍ରୀ ପାଖକୁ ଯାଉଛି।
ଆଉ ଏଇଟା ୱାର୍ଡ ସମସ୍ତ ପାଇଁ ନାଇଁ।
ନାଇଁ, ଯୋଉମାନେ କ୍ୱେଶ୍ଚିନ୍ କରୁଛନ୍ତି ସେମାନଙ୍କ ପାଇଁ। ତ କ'ଣ ସେମାନେ କ'ଣ ତାଙ୍କ ନିଜ ନିଜ ଭିତରେ କ'ଣ ସେକ୍ସରେ ସାଟିସ୍ଫାକ୍ସନ୍ ନୁହନ୍ତି? ଯୋଉମାନେ ବି ଆମକୁ ଏଇଟା କ୍ୱେଶ୍ଚିନ୍ ପଚାରୁଛ କି ସେକ୍ସ କେମିତି ହେଉଛି ତମ ଭିତରେ, ସେକ୍ସ କେମିତି ହେଉଛି, ତ ଆମ ଭିତରେ ସେକ୍ସ ହଉଛି କି ନ ହଉଛି ସେଇଟା ସେଇଟା ପର୍ସନାଲ ମ୍ୟାଟର।
କି କେମିତି ହଉଛି ସେଟା
କିନ୍ତୁ ଏଇ ଯୋଉ ସବୁ କହୁନ କି ସେକ୍ସ କେମିତି ହଉଛି, କ'ଣ କରିକି ତମକୁ ବୁଝେଇବୁ ଆମେ? ବାରମ୍ବାର ମୁଁ ଗୋଟେ କଥା କହି ଚାଲିଛି ପ୍ରତ୍ୟେକ ଭିଡ଼ିଓରେ, ଯେବେ ବି ମୁଁ ମୋର ବହୁତ ଗୁଡ଼ାଏ ଭିଡ଼ିଓରେ ବି କହିଛି, ଭାଇ, ସେକ୍ସ ଜୀବନର ମାନେ ନୁହଁ। ଜୀବନର ମାନେ ହେଉଛି ଭଲ ପାଇବା। ଯୋଉଠି ସେକ୍ସ ତ 200-300 ଟଙ୍କାରେ ବଜାରରେ ମିଳୁଛି। କ'ଣ ତାଙ୍କ ସହିତ କ'ଣ ତମକୁ ପ୍ରେମ ହେଇଯାଉଛି କି? ଯାହା ସହିତ ରାତି କାଟିକି ଆସୁଛ ତା ସହିତ କ'ଣ ପ୍ରେମ ହେଇଯାଉଛି? ସେକ୍ସ ହିଁ ଯଦି ଇମ୍ପୋର୍ଟାଣ୍ଟ ହେଇଥାନ୍ତା, ଗୋଟେ ପୁରୁଷ ନିଜ ସ୍ତ୍ରୀ ଛୁଆ ପିଲାକୁ ଛାଡ଼ିକି ପର ନାରୀ ପାଖକୁ ଯାଇନଥାନ୍ତା, କି ଗୋଟେ ସ୍ତ୍ରୀ ନିଜ ସ୍ୱାମୀ ଛୁଆ ପିଲାକୁ ଛାଡ଼ିକି ପର ପୁରୁଷ ପାଖରେ ଯାଇନଥାନ୍ତା, କି ତାଙ୍କ ଭିତରେ ଯଦି ଗୋଟେ ପୁଅ ଝିଅ ଭିତରେ ତ ସବୁବେଳେ ସେକ୍ସ ହେଉଛି, ତ ଏତେ ଯଦି ସେକ୍ସ ହିଁ ଇମ୍ପୋର୍ଟାଣ୍ଟ, ତ ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ମାରି ଦଉଛି କ'ଣ ପାଇଁ, କି ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ମାରି ଦଉଛି କ'ଣ ପାଇଁ? କିଏ କାହାକୁ ମାରିକି ଫ୍ରିଜ୍ ଭିତରେ ଭରି ଦଉଛି, କିଏ କାହାକୁ, ମାନେ ଦୁନିଆ ପ୍ରକାର କଥାବାର୍ତ୍ତା, ଯୋଉଟାକି ସମସ୍ତେ ଜାଣିଛନ୍ତି, ସେଟାକୁ ମୁଁ ଆଉ ଲଙ୍ଗ କରିବାକୁ ଚାହୁଁନି। ହଁ, ତାପରେ ଆଉ ଗୋଟେ କଥାଟା ଯୋଉଟାକି ଆମର ଲାଷ୍ଟ କ୍ୱେଶ୍ଚିନ୍।
ପିଲା ଛୁଆ କେମିତି ହେବେ?
ପିଲା ଛୁଆ କେମିତି ହେବ ତମର?
ଆଉ ସବୁଠୁ ମାନେ ସବୁବେଳେ ଏମିତି ପ୍ରାୟତଃ ଆମ ସାମ୍ନାରେ ବି ହଉଛନ୍ତି, ମାନେ ଆମେ ଏମିତି ରାସ୍ତାରେ ବି ଯାଇଥିବୁ କି ଝିଅ ଝିଅ ଦେଖେ ଦେଖେ,
ଆମକୁ ବି ନାଇଁ, ଆମକୁ ବି ଆମକୁ ବି ସାମ୍ନାରେ ଲୋକ ବି କହୁଛନ୍ତି କି
ଲେକିନ ଏତିକି ଦମ କାହାର ନା କି ଆମ ଫ୍ରଣ୍ଟ ରେ କହିଛନ୍ତି, ଆମ ପଛରେ ମାନେ ସେ ଯୋଉ କହୁନାହିଁ କି ଯୋଉ କୁକୁର ଭୁକୁଛନ୍ତି ସେଇଟା ପାଇଁ specially।
ନାଇଁ, କିଛିଟା ଲୋକ ବି କହିଛନ୍ତି କି ତମର ଛୁଆ ପିଲା କେମିତି ହବ?
କେମିତି ହେବ?
ଛୁଆ ପିଲା ବି ଆମ ପାଇଁ ଆବଶ୍ୟକ ନାହିଁ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଠିକ ଅଛି, ପିଲା ଛୁଆର କଥା ତ ଆମେ ଭାବିଲ ନାହିଁ, ଯଦି ଇନ ଫ୍ୟୁଚର ଭାବିଲ ସାଇନ୍ସ ବେଶୀ ଆଗକୁ ହେଇ ବେଶୀ ଆଗକୁ ବଢି ଯାଇଛି।
ତାପରେ ବି ମୁଁ ଗୋଟେ କଥା କହିବି, ଛୁଆ ପିଲା ଆମକୁ ଆବଶ୍ୟକ ନାହିଁ, କାହିଁକିନା ବର୍ତ୍ତମାନ ଆମେ ଯୋଉ ମେଣ୍ଟାଲିଟିରେ ଅଛୁ, ଆମକୁ କେବେ ବି ଛୁଆ ପିଲାର ଆବଶ୍ୟକ ନାହିଁ। କାହିଁକି ଜାଣିଛନ୍ତି ନା? ଯଦି ଗୋଟେ ଛୁଆଟା ଏତେ ହିଁ ଆବଶ୍ୟକ ହେଇଥାନ୍ତା, ଛୁଆକୁ ବାପା ମା ଜନ୍ମ କରିକିରି ଏତେ ଛୋଟରୁ ନେଇକି ଏତେ ବଡ଼ କଲା ପରେ ସେ ଛୁଆଟା ସେ ବାପା ମାଆଙ୍କୁ ଗୋଡ଼ରେ ଲାତ ମାରିନଥାନ୍ତା। ତ ଆମକୁ ସେଇ ଦିନ ଦେଖିବାର ନାହିଁ ଭାଇ, ଆମେ ଛୁଆ ପିଲା କରିବାର ନାହିଁ କି ଛୁଆ ପିଲା ଆଣିବାର ନାହିଁ, ଆଡପ୍ଟ କରିବାର ନାହିଁ କି କୌଣସି ସାଇନ୍ସ ମାଧ୍ୟମରେ ଆମେ ଯିବାର ବି ନାହିଁ। ଆମକୁ ଛୁଆ ପିଲାର ଆବଶ୍ୟକ ହିଁ ନାହିଁ। ଆଉ ଆମ ପାଇଁ ଯୋଉ ଛୁଆ ପିଲା କଥା ଭାବୁନ କି, ତ ବହୁତ ବହୁତ ଧନ୍ୟବାଦ, କିନ୍ତୁ ଆମକୁ ଛୁଆ ପିଲାର କୌଣସି ଆବଶ୍ୟକ ହିଁ ନାହିଁ। ବୁଝିପାରୁଛନ୍ତି ନା? ଏ ଯୋଉ ଛୁଆ କେମିତି ହବ, କ'ଣ କେମିତି ହବ ଛୁଆ, ଆମକୁ ଛୁଆ ଦରକାର ନାହିଁ। ଯଦି ଛୁଆ କେବେ ଯଦି ଆମକୁ ଦରକାର ହେବ, ତାହେଲେ ବେବି କହିଲା ପରେ ସାଇନ୍ସ ବହୁତ ଆଗକୁ ଯାଇଛି ୟାର, ମେଡ଼ିକାଲ ଥ୍ରୋରୁ ଛୁଆ କରିହେବ, ନହେଲେ ଆମେ adopt ବି କରିବୁ।
ନହେଲେ adopt କରାଇବ। ଆଡପ୍ଟ କରିବାଠୁ ଭଲ କଥା କିଏ ବି ନାହିଁ, ଗୋଟେ ପିଲାର ଗୋଟେ ପୁରା ଏକଦମ ଲାଇଫ ସିକ୍ୟୋର ହେଇଯିବ।
କିନ୍ତୁ ଆମକୁ ଛୁଆ ଦରକାର ନାହିଁ।
ଦରକାର ନାହିଁ।
ଆମେ ଦୁଇ ଜଣ ଦୁଇଙ୍କ ପାଇଁ କାଫି।
ଆଉ ଏତିକି କ୍ଲିୟର କି ଏବେ ଯାଇ ଆମେ ବି ଏତେ ବଡ ହେଇନି ଯେ ଗୋଟେ ଛୁଆକୁ ସମ୍ଭାଳି ପାରିବୁ। ଆଗରୁ ଗୋଟେ ମୋର ଛୁଆ ସେଇଟା ବଡ ହଉ, ତାପରେ ଆଉ ଗୋଟେ ପିଲା ପ୍ଲାନିଂ କରିବା।
ଏଇ ଯୋଉ ମାନେ କହୁଛ କି ନାଇଁ ତମେ ଝିଅ ଝିଅ, ତମ ଭିତରେ କେମିତି ସେକ୍ସ ହଉଛି, ତମର ଛୁଆ ପିଲା କେମିତି ହବ?
ନାଇଁ, ଏତେ ଭାବନି।
ଭାଇ, ଆମ ଭିତରେ କେମିତି ସେକ୍ସ ହଉଛି, ଆମ ଛୁଆ ପିଲା କେମିତି ହବ, ଏତେ ଚିନ୍ତା କରନି ତମେ।
ସେଟା ଚିନ୍ତା କରିବା ପାଇଁ ଆମେ ନିଜେ ଅଛୁ।
ତମେ ତମର ଚିନ୍ତା କର, ଆମର ଚିନ୍ତା କରନି। ଆଉ ଯେମିତି ବେବି କହିଲେ, ଯଦି ଆମ ଭିଡ଼ିଓ ଗୁଡ଼ାକ ଭଲ ଲାଗୁନି, ସ୍କିପ୍ କରିଦେଇକି ପଳ, କାହିଁକିନା ଆମକୁ ଭଲ ପାଇବା ପାଇଁ ହଜାର ଲୋକ ଅଛନ୍ତି, ଆଉ ସେଟା ପ୍ରମାଣ ତମମାନଙ୍କ ସାମ୍ନାରେ ବି ରହୁଛି। ହେଲା, ଆମକୁ କେତେ ଲୋକ ପସନ୍ଦ କରୁଛନ୍ତି ନ କରୁଛନ୍ତି, ସେଇଟା ପ୍ରମାଣ ତମମାନଙ୍କ ସାମ୍ନାରେ ବି ରହୁଛି। ତ ଆମକୁ ବେକାରିଆ କଥା ଗୁଡ଼ାକ କହିବା ଅପେକ୍ଷା, ତମେ କ'ଣ ଭାବୁଛ କି ଆମକୁ ବେକାରିଆ କଥା କହିଲେ ଆମକୁ କିଛି ଫରକ ପଡ଼ିବ? ଭାଇ, ଆମକୁ କିଛି ଫରକ ପଡ଼ିବନି। ହେଲା, ଆମେ 100 ଲୋକଙ୍କ ଠାରୁ ହଜାରେ କଥା ଶୁଣିକି ଆସିଛୁ, 100 ଲୋକଙ୍କ ଠାରୁ ହଜାରେ କଥା ଶୁଣିକି ଆମେ ଆଜି ଏଇଠି ଅଛୁ। ଏମିତି ନୁହଁ ଯେ ଆମକୁ କେହି କିଛି ଆଙ୍ଗୁଠି ଉଠେଇକି କହିନାହାନ୍ତି, ଆମକୁ ସମସ୍ତେ କହିଛନ୍ତି। ତ ଚାଲ, ତ ଗାଇଜ୍, ହଁ, ନେକ୍ସଟ ଟାଇମ୍ ଯିଏ ବି ଯାହା କମେଣ୍ଟ କରିବେ, ଯାହା ବି କ୍ୱେଶ୍ଚିନ୍ ପଚାରିବାର ଅଛି, ନିହାତି ଆମେ ଏମିତି ହିଁ ଭିଡ଼ିଓ ବନେଇକି ରିପ୍ଲାଏ ଦେବୁ।
ରିପ୍ଲାଏ ନିହାତି ଦେବୁ ଆମେ। Part 2 ରେ।
ତ ଆପଣମାନେ ଆମକୁ କ୍ୱେଶ୍ଚିନ୍ ପଚାରନ୍ତୁ, ଆମକୁ ବି ବହୁତ ଖୁସି ଲାଗିବ। ତ ଚାଲ, ଗୁଡ୍ ନାଇଟ୍।